ଆସନ୍ତାକାଲି ଶ୍ରାବଣ ସୋମବାର ଶିବ ମନ୍ଦିରରେ ଜଳାଭିଷେକ ପାଇଁ ରାସ୍ତାରେ ଚାଲୁଛନ୍ତି ଶହ ଶହ କାଉଡ଼ିଆ। ଲିଙ୍ଗରାଜ, ଲଡୁବାବା, ଲୋକନାଥ ମନ୍ଦିରରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ସୋରରେ ଜୁଏଲାରୀ ମାଲିକଙ୍କ କାର ଉପରକୁ ଦୁର୍ବୃତ୍ତଙ୍କ ଗୁଳିମାଡ଼। ଅଳ୍ପକେ ବର୍ତ୍ତିଲେ ଗହଣା ଦୋକାନୀ। ଘଟଣାସ୍ଥଳରୁ ବାଇକ୍ ଓ ଗୁଳି ଜବତ। ଫେରାର ଦୁର୍ବୃତ୍ତଙ୍କ ଠାବ କରିବାକୁ ପୋଲିସର ତଦନ୍ତ ଜାରି। ବେଙ୍ଗାଲୁରୁରେ କଂଗ୍ରେସ ନେତାଙ୍କ ନାଁ କହି ବଟି ମାଗୁଥିବା ଯୁବକ ଭୁବନେଶ୍ୱରରୁ ଗିରଫ। ବେଙ୍ଗାଲୁରୁ ସାଇବର ଥାନା ପୋଲିସ ଚଢ଼ାଉ କରି ନକଲି ପିଏକୁ ବାନ୍ଧିଲା। ଦେଶର ପ୍ରତିଷ୍ଠିତ ସରକାରୀ ମେଡିକାଲ କଲେଜ ରାଙ୍କିଙ୍ଗରେ 15ତମ ସ୍ଥାନରେ ଏସ୍ସିବି ମେଡିକାଲ କଲେଜ, 16 ନମ୍ବର ଭୁବନେଶ୍ୱର ଏମ୍ସ, 64 ନମ୍ବରରେ ଭିମସାର ଏମ୍କେସିଜି, 74 ନମ୍ବର ର୍ୟାଙ୍କ। ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ 16ତମ ଦିନ ଆଜି ସରକାର ଓ ଛାତ୍ର ପ୍ରତିନିଧିଙ୍କ ମଧ୍ୟରେ ହେଲା ତୃତୀୟ ପର୍ଯ୍ୟାୟ ଆଲୋଚନା। ଝାଡ଼ଖଣ୍ଡ ଲୋକସେବା ଆୟୋଗ ଜେପିଏସ୍ସିର 3 ସଦସ୍ୟ ଦେଲେ ଇସ୍ତଫା। ଆନ୍ଦୋଳନରତ ଛାତ୍ରଙ୍କ ଅଧା ଦାବି ମାନି ନେଇଥିବା ସରକାରଙ୍କ ସୂଚନା।